କର୍ଣ୍ଣାଟକରେ କଂଗ୍ରେସକୁ ଝଟ୍‌କା ଲାଗିଛି। ବିଧାୟକ ଉମେଶ ଯାଦବ ଦଳରୁ ଇସ୍ତଫା ଦେଇଛନ୍ତି। କୁହାଯାଉଛି ସେ ବିଜେପିରେ ସାମିଲ ହେବେ। ସେପଟେ ତ୍ରିପୁରାରେ ଦଳରୁ ନିଲମ୍ବିତ ନେତାଙ୍କୁ ପୁଣି ଦଳକୁ ଫେରାଇ ଆଣିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ବିଜେପି ସାଂସଦ ଶତ୍ରୁଘ୍ନ ସିହ୍ନା ବିହାରର ପାଟନା ସାହିବରୁ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଥିବା ବେଳେ ତାଙ୍କ ସ୍ତ୍ରୀ ପୁନମ ସମାଜବାଦୀ ପାର୍ଟିରୁ ଇଲେକ୍ସନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଏଆଇଏମ୍ଆଇଏମ୍ର ଅଧ୍ୟକ୍ଷ ଅସାଦୁଦ୍ଦିନ ଓୱେସୀ ହାଇଦ୍ରାବାଦ ସମେତ ଉତ୍ତରପ୍ରଦେଶର ଏକ ଆସନରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ଦେଖିବା ଏ ରିପୋର୍ଟ।
କର୍ଣ୍ଣାଟକର ଅସନ୍ତୁଷ୍ଟ କଂଗ୍ରେସ ବିଧାୟକ ଉମେଶ ଯାଦବ ଦଳରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫା ପତ୍ର ବାଚସ୍ପତି କେ.ଆର୍. ରମେଶଙ୍କୁ ପ୍ରଦାନ କରିଛନ୍ତି। କଂଗ୍ରେସର ଚାରି ଅସନ୍ତୁଷ୍ଟ ବିଧାୟକଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଉମେଶ, ଯିଏକି କଂଗ୍ରେସ ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିଲେ। କୁହାଯାଉଛି, ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି ଉମେଶ। ଦଳ ଛାଡ଼ିଥିବା ନେତାଙ୍କୁ ପୁଣି ଥରେ ପାର୍ଟିରେ ଯୋଗ ଦେବାକୁ ଆମନ୍ତ୍ରଣ। ତ୍ରିପୁରାର ନୂଆ ପିସିସି ସଭାପତି ପ୍ରଦ୍ୟୁତ କିଶୋର ଦେବବର୍ମନ ଦଳର ପୂର୍ବତନ ନେତାଙ୍କୁ କଂଗ୍ରେସରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ଦଳରୁ ନିଲମ୍ବିତ ହୋଇଥିବା ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସମୀର ରଞ୍ଜନ ବର୍ମନଙ୍କୁ ପିସିସି ସଭାପତି ସାକ୍ଷାତ କରି ଦଳକୁ ଫେରି ଆସିବାକୁ କହିଛନ୍ତି। 2017ରେ କଂଗ୍ରେସରୁ ନିଲମ୍ବିତ ହୋଇଥିବା ସମୀର ରଞ୍ଜନ ପରେ ବିଜେପିରେ ଯୋଗ ଦେଇଥିଲେ। କୌଣସି ପରିସ୍ଥିତିରେ ବି ନିର୍ବାଚନ କ୍ଷେତ୍ର ବଦଳାଇବେ ନାହିଁ ଶତ୍ରୁଘ୍ନ ସିହ୍ନା। ପରିସ୍ଥିତି ଯାହା ବି ହୋଇଯାଉ, ସେ ପାଟନା ସାହିବରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି। ପାଟନା ସାହିବରୁ ସାଂସଦ ଥିବା ଶତ୍ରୁଘ୍ନ ଅନେକ ସମୟରେ ବିଜେପି ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ରହିଛନ୍ତି। ପତ୍ନୀ ପୁନମ ସିହ୍ନାଙ୍କ ପାଇଁ ସେ ସମାଜବାଦୀ ପାର୍ଟି ସହ ଆଲୋଚନା କରିଥିବା କୁହାଯାଉଛି। ଶତ୍ରୁଘ୍ନ କହିଛନ୍ତି, ପୁନମ ସମାଜ ସେବାରେ ନିଜକୁ ନିୟୋଜିତ ରଖିଛନ୍ତି, ଲୋକେ ବି ତାଙ୍କୁ ପସନ୍ଦ କରୁଛନ୍ତି। ଏଣୁ ପଲିଟିକ୍ସକୁ ଆସିବାରେ ଅସୁବିଧା କେଉଁଠି ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ପୁନମଙ୍କୁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଛି। ଏଆଇଏମ୍ଆଇଏମ୍ର ଅଧ୍ୟକ୍ଷ ଅସଦୁଦ୍ଦିନ ଓୱେସୀ ହାଇଦ୍ରାବାଦ ସମେତ ଉତ୍ତରପ୍ରଦେଶର ଏକ ଆସନରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ଏଆଇଏମ୍ଆଇଏମ୍ ବୈଠକରେ ଏଭଳି ପ୍ରସ୍ତାବ ଦିଆଯାଇଥିବା ଜଣାଯାଇଛି। ବିଭିନ୍ନ ନେତା ଓ ଜନସାଧାରଣଙ୍କ ସହ କଥା ହେବା ପରେ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେବେ ବୋଲି ଅସଦୁଦ୍ଦିନ କହିଛନ୍ତି। ପାର୍ଟି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ରାମପୁର, ସାହାରନପୁର, ଫିରୋଜାବାଦ କିମ୍ବା ଆଜମଗଡ଼ ମଧ୍ୟରୁ କୌଣସି ଗୋଟିଏ ଆସନରୁ ଅସଦୁଦ୍ଦିନ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକ ମୁସଲମାନ ବହୁଳ ହୋଇଥିବାରୁ ଏଆଇଏମ୍ଆଇଏମ୍ ମୁସଲିମ ଭୋଟରମାନଙ୍କୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ମଧ୍ୟପ୍ରଦେଶରେ ପ୍ରାର୍ଥୀ ଚୟନରେ ଲାଗିଛି କଂଗ୍ରେସ। ଆସନ୍ତା 11 ତାରିଖରେ ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ନିମନ୍ତେ ଆସନ୍ତା 7 ତାରିଖରେ ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସିବ। ତେବେ ସତନା, ଛିନ୍ଦୱାଡ଼ା, ମୁରେନ ସମେତ 6ଟି ଆସନ ଲାଗି ଜଣେ ଲେଖାଏଁ ପ୍ରାର୍ଥୀ ଆବେଦନ କରିଛନ୍ତି। Bureau report, News 18 Odia.